ନୂଆ କାହାଣୀର ନୂଆ କାହାଣୀ ଦୁଇ ସଙ୍ଗାତ। ଦୁଇ ସଙ୍ଗାତର ଯଦି ପ୍ରଥମ ଭାଗ ଆପଣମାନେ ଦେଖିନାହାନ୍ତି, ଆମର ଡିସ୍କ୍ରିପସନରେ ଏହାର ଲିଙ୍କ ରହିଛି, ସେଠି ଯାଇ ଏହାର ପ୍ରଥମ ଭାଗ ଆପଣମାନେ ଦେଖିପାରିବେ। ଚାଲନ୍ତୁ ଆରମ୍ଭ କରିବା ଦୁଇ ସଙ୍ଗାତ କାହାଣୀର ଦ୍ୱିତୀୟ ଭାଗ। ବୁଢ଼ା ବଢ଼େଇ ସାରଗୁଣା ଠାରୁ ଶୁଣି କଦମ୍ବ କାଠରେ ମନ ପବନ ଡଙ୍ଗା ବନାଇବା ପାଇଁ ସମସ୍ତ ବଢ଼େଇମାନଙ୍କୁ ଏକତ୍ରିତ କଲା। ସମସ୍ତ ବଢ଼େଇମାନଙ୍କ ସହଯୋଗ କ୍ରମେ ମହାରାଜାଙ୍କ ପାଇଁ ମନ ପବନ ଡଙ୍ଗା ବନାଗଲା। ମହାରାଜା ଏହା ଦେଖି ଖୁସି ହୋଇଗଲେ। ବଢ଼େଇମାନଙ୍କୁ ବହୁ ମୂଲ୍ୟବାନ ଉପହାର ଦେଲେ। ମହାରାଜା ମନ ପବନ ଡଙ୍ଗାରେ ବସି ସେହି ପୋଖରୀ କୂଳକୁ ଗଲେ। ସେଠାରେ ସେହି ସୁନ୍ଦରୀ କନ୍ୟାର ଅପେକ୍ଷାରେ ରହିଲେ। ଠିକ୍ ସେହି ସମୟରେ ନାଗକନ୍ୟା ପୋଖରୀ ତୁଠକୁ ଆସିଲା। ସ୍ନାନ ସାରି ଯେମିତି ଯିବାକୁ ବାହାରିଲା, ରାଜା ଅପେକ୍ଷାରେ ଥିଲେ। ମନ ପବନ ଡଙ୍ଗାରେ ବସି ସେହି ସୁନ୍ଦରୀ କନ୍ୟା ପାଖକୁ ପହଞ୍ଚିଲେ। ସେହି ନାଗକନ୍ୟାକୁ ଧରି ନିଜ ରାଜ୍ୟକୁ ଚାଲିଗଲେ। ମହାରାଜା ନାଗକନ୍ୟାକୁ କହିଲେ, ଦେଖ ସୁନ୍ଦରୀ, ମୁଁ ତୁମ ରୂପ ଦେଖି ପାଗଳ ହୋଇଯାଇଛି। ମୁଁ ତୁମକୁ କୌଣସି କଷ୍ଟ ଦେବାକୁ ଚାହୁଁନାହିଁ। ମୁଁ ତୁମକୁ ବିବାହ କରି ଏହି ରାଜ୍ୟର ରାଣୀ କରି ରଖିବି। ତୁମର ମତାମତ କ'ଣ କୁହ? ନାଗକନ୍ୟା ଭାବିଲା, ମୁଁ ପ୍ରତିଜ୍ଞା କରିଥିଲି, ମୋ ଫଟୋକୁ ଦେଖି ଯିଏ ମୋ ପାଖକୁ ଆସିବ ମୁଁ ତାକୁ ସ୍ୱାମୀ ଭାବରେ ଗ୍ରହଣ କରିବି। ପ୍ରତିଜ୍ଞା ଅନୁଯାୟୀ ରାଜକୁମାର ଆସି ଆମ ଭବନରେ ଅଛନ୍ତି। ଯଦି ମୁଁ ୟାଙ୍କୁ ବିବାହ କରିବି, ପ୍ରତିଜ୍ଞା ଭଙ୍ଗ ହେବ, ମୁଁ ପାପର ବୋଝ ମୁଣ୍ଡେଇବି। ଯଦି ମନା କରେ, ଏ ଗୋଟେ ରାଜ୍ୟର ରାଜା, ମୋର କିଛି ବି କରିପାରନ୍ତି। ଏମିତିକି ମୋ ଜୀବନ ପ୍ରତି ମଧ୍ୟ ଭୟ ଅଛି। ନାଗକନ୍ୟା ବହୁତ ଦ୍ୱନ୍ଦ୍ୱରେ ପଡ଼ିଗଲା। କ'ଣ କରିବ ବିଚାର କରି କହିଲା, ମହାରାଜ, ମୁଁ ନାଗକନ୍ୟା। ଯଦି ମୋତେ କେହି ମାନବ ବିବାହ କରି ସ୍ତ୍ରୀର ଅଧିକାର ଦିଏ, ତେବେ ସିଏ ମରିଯିବ। କାରଣ ନାଗ ଓ ମଣିଷ ବିବାହ କରିବା ଅସମ୍ଭବ। ମୁଁ ବି ଚାହୁଁଛି ଆପଣଙ୍କୁ ବିବାହ କରିବାକୁ, କିନ୍ତୁ ଏହାର ଗୋଟିଏ ରାସ୍ତା ଅଛି। ଯଦି ମୁଁ ଶିବଙ୍କର ପୂଜା କରି ସନ୍ତୁଷ୍ଟ କରିପାରିବି, ତେବେ ଏହା ସମ୍ଭବ ହେବ। ତେଣୁ ମୋ ପାଇଁ ଅଲଗା ଗୋଟିଏ ମହଲ ବନାଇ ଦିଅନ୍ତୁ। ମୁଁ ସେଠାରେ ରହି 108 ସୋମବାର ବ୍ରତ ପାଳନ କରିବି। ଶିବ ଶଙ୍କରଙ୍କ କୃପା ପାଇବା ପରେ ମୁଁ ତୁମ ସହିତ ବିବାହ କରିବି। ମହାରାଜା କହିଲେ, ଠିକ ଅଛି, ତୁମ କହିବା ହିସାବରେ ମୁଁ ତୁମକୁ ବିବାହ କରିବି। ଗୋଟିଏ ଅଲଗା ମହଲ କରି ସେଠାରେ ରଖିବି। ତୁମ ପୂଜା ସମ୍ପୂର୍ଣ୍ଣ ହେବା ପରେ ମୁଁ ତୁମକୁ ଏହି ରାଜ୍ୟର ରାଣୀ କରିବି। ଏହା କହି ମହାରାଜା ସେଠାରୁ ଚାଲିଗଲେ। ନାଗକନ୍ୟା ସେହି ରାଜ୍ୟରେ ରହିଲା। ଏପଟେ ରଜା ପୁଅ ନାଗକନ୍ୟାକୁ ନ ଦେଖି ବହୁତ ବ୍ୟସ୍ତ ହେଉଥାଏ। ଭାବୁଥାଏ, ନାଗକନ୍ୟା କୁଆଡ଼େ ଗଲେ? ମୋତେ ଛାଡ଼ି କିପରି ଚାଲିଗଲେ? ବୋଧେ କିଛି ଅସୁବିଧାରେ ପଡ଼ିଯାଇଥିବେ। ମୁଁ ମଧ୍ୟ ଏଇ ନଅରର ବାହାରକୁ ଯାଇପାରିବି ନାହିଁ। ମଣି ତ ମୋ ସଙ୍ଗାତ ମନ୍ତ୍ରୀ ପୁଅ ନେଇଯାଇଛନ୍ତି। ମୁଁ ବା କ'ଣ କରିବି? ଏପରି ଭାବରେ ରଜା ପୁଅ ବହୁତ କିଛି ଭାବୁଥାଏ। ମନ୍ତ୍ରୀ ପୁଅ ନିଜ ରାଜ୍ୟକୁ ଯାଇ ରଜାଙ୍କ ସହିତ ପରାମର୍ଶ କରି ସୈନ୍ୟ ସାମନ୍ତ ଧରି ପୋଖରୀ ତୁଠରେ ପହଞ୍ଚିଲେ। ସୈନ୍ୟ ସାମନ୍ତମାନଙ୍କୁ ପୋଖରୀ କୂଳରେ ରହିବାକୁ କହି ମଣି ସାହାଯ୍ୟରେ ନାଗରାଜ ନଅରରେ ପହଞ୍ଚିଲେ। ରାଜା ପୁଅ ଠାରୁ ସମସ୍ତ କଥା ଶୁଣି ମନ୍ତ୍ରୀ ପୁଅ କହିଲା, ସଙ୍ଗାତ, ତୁମେ ବ୍ୟସ୍ତ ହୁଅ ନାହିଁ। ମୁଁ ଯାଉଛି ନାଗକନ୍ୟାକୁ ଖୋଜିବା ପାଇଁ। ତୁମେ ଏଠାରେ ଥାଅ, କାଳେ ନାଗକନ୍ୟା ଏଠାକୁ ଆସିପାରେ। ମୁଁ ନ ଆସିବା ପର୍ଯ୍ୟନ୍ତ ତୁମେ ଏଠାରୁ ଯିବ ନାହିଁ। ଏଠି ରହିଲେ ତୁମେ ସୁରକ୍ଷିତରେ ରହିବ। ଏ ନଅର ଭିତରକୁ କେହି ବି ଆସିପାରିବେ ନାହିଁ। ଏହା କହି ମନ୍ତ୍ରୀ ପୁଅ ମଣିକୁ ଧରି ପୋଖରୀର ଉପରକୁ ଆସିଲା। ପୋଖରୀ କୂଳରେ ଥିବା ସମସ୍ତ ସୈନ୍ୟ ସାମନ୍ତମାନଙ୍କୁ ନିଜ ରାଜ୍ୟକୁ ପଠାଇଦେଲା। ନାଗକନ୍ୟାର ଅନୁସନ୍ଧାନରେ ମନ୍ତ୍ରୀ ପୁଅ ବାହାରି ପଡ଼ିଲା। କେତେ ବଣ, କେତେ ଜଙ୍ଗଲ, କେତେ ରାଜ୍ୟ ଅନୁସନ୍ଧାନ ପରେ ଶେଷରେ ନାଗକନ୍ୟା ଥିବା ରାଜ୍ୟରେ ପହଞ୍ଚିଲା। ସେହି ରାଜ୍ୟର ମାଲୁଣୀ ଘର ଅନୁସନ୍ଧାନ କରି ମାଲୁଣୀ ବୁଢ଼ୀ ପାଖରେ ପହଞ୍ଚିଲା। ମାଲୁଣୀ ବୁଢ଼ୀକୁ ମନ୍ତ୍ରୀ ପୁଅ କହିଲା, ମାଉସୀ, ଏ ରାଜ୍ୟର ରାଜା କିଛି ଦିନ ତଳେ ବିବାହ କରିଛନ୍ତି କି? ଏହା ଶୁଣି ମାଲୁଣୀ ବୁଢ଼ୀ କହିଲା, ପୁଅ, ଆମ ରାଜ୍ୟର ରାଜା ଗୋଟିଏ ସୁନ୍ଦରୀ କନ୍ୟା କେଉଁଠାରୁ ଆଣିଛନ୍ତି। ସ୍ୱର୍ଗର ଅପ୍ସରୀ ଠାରୁ ଅଧିକ ସୁନ୍ଦର। ମହିମଣ୍ଡଳରେ ଏପରି ସୁନ୍ଦରୀ ନଥିବେ। ଆମ ମହାରାଜା ସେହି ସୁନ୍ଦର କନ୍ୟାକୁ ବିବାହ କରିବେ। ସେହି କନ୍ୟାର କିଛି ମାନସିକ ଅଛି, ତାହା ପୂରଣ ହେବା ପରେ ଏହି ରାଜ୍ୟର ମହାରାଣୀ ହେବ। ଏହା ଶୁଣି ମନ୍ତ୍ରୀ ପୁଅ ଭାବିଲା, ବୋଧେ ନାଗକନ୍ୟା ହୋଇପାରେ, ମୁଁ କିପରି ଜାଣିବି? ମନ୍ତ୍ରୀ ପୁଅ କହିଲା, ଆଚ୍ଛା ମାଉସୀ, ସେହି ସୁନ୍ଦର କନ୍ୟାଟି କେଉଁଠାରେ ଅଛି? ମାଲୁଣୀ ବୁଢ଼ୀ କହିଲା, ସିଏ ପରା ନୂଆ ନଅରରେ ଅଛି। ମହାରାଜା ତା ପାଇଁ ନୂଆ ନଅର ବନେଇ ଦେଇଛନ୍ତି। ସେ ସେଠାରେ ପ୍ରତ୍ୟେକ ଦିନ ଶିବଶଙ୍କରଙ୍କ ପୂଜା କରେ। ମୁଁ ପରା ନୀତି ଫୁଲ ନେଇଦିଏ। ମନ୍ତ୍ରୀ ପୁଅ ଭାବିଲା, ବୋଧେ ଇଏ ସେହି ନାଗକନ୍ୟା। ମନ୍ତ୍ରୀ ପୁଅ କହିଲା, ମାଉସୀ, ମୁଁ ତୁମର ପୁଅ, କ'ଣ ପୁଅକୁ ଟିକେ ସାହାଯ୍ୟ କରିବନି? ଏହା କହି ଅତୀତରେ ଘଟି ଯାଇଥିବା ସମସ୍ତ ଘଟଣା ମାଲୁଣୀ ବୁଢ଼ୀ ଆଗରେ ମନ୍ତ୍ରୀ ପୁଅ କହିଲା ଓ ମଣିଟି ମଧ୍ୟ ଦେଖାଇଲା। ମନ୍ତ୍ରୀ ପୁଅ ମାଲୁଣୀ ବୁଢ଼ୀର ହାତ ଧରି କହିଲା, ମାଉସୀ, ତୁମେ ଯଦି ସାହାଯ୍ୟ ନ କରିବ ରଜା ପୁଅ ମରିଯିବ। ମାଲୁଣୀ ବୁଢ଼ୀ ଏକଥା ଶୁଣି ଛାନିଆ ହୋଇଗଲା। ମୋ ଜୀବନ ଚାଲିଯିବ ରେ ପୁଅ, ମୁଁ ତୋର କିଛି ବି ସାହାଯ୍ୟ କରିପାରିବି ନାହିଁ। ମନ୍ତ୍ରୀ ପୁଅ କହିଲା, ମାଉସୀ, ନାଗକନ୍ୟା ସହ ମୋର ଗୋଟିଏ ଥର ସାକ୍ଷାତ କରାଇଦିଅ, ଆଗକୁ ଯାହା ହେବ ମୁଁ ନିଜେ କରିବି। ଠିକ ଅଛି ପୁଅ, ମୁଁ ଚେଷ୍ଟା କରିବି। ଏତିକି କହି ମାଲୁଣୀ ବୁଢ଼ୀ ଚାଲିଗଲା। ମନ୍ତ୍ରୀ ପୁଅ ସେହି ମାଲୁଣୀ ବୁଢ଼ୀ ଘରେ ରହିଲା। ତା ପରଦିନ ମାଲୁଣୀ ବୁଢ଼ୀ ଫୁଲ ନେଇ ନଅରକୁ ଗଲା। ନାଗକନ୍ୟା ସାଙ୍ଗରେ ଭେଟ କଲା ଆଉ ମନ୍ତ୍ରୀ ପୁଅର ସମସ୍ତ ବିଷୟ କହିଲା। ତା ଶୁଣି ନାଗକନ୍ୟା ଖୁସି ହୋଇଗଲା। ଏତେ ଖୁସି ହେଲା ଯେ ନିଜ ବେକରୁ ରତ୍ନହାର ବାହାର କରି ମାଲୁଣୀ ବୁଢ଼ୀକୁ ଦେଇଦେଲା। ନାଗକନ୍ୟା କହିଲା, ମାଉସୀ, ମୁଁ ରଜା ପୁଅକୁ କେତେ ଭଲ ପାଏ ଆପଣ ତାହା ଜାଣିନାହାନ୍ତି। ତାହା ମୁଁ କଥାରେ କହିପାରିବି ନାହିଁ। ତାଙ୍କ ପାଇଁ ମୁଁ ଜୀବନ ଦେଇଦେବି, କିନ୍ତୁ ଆଉ କାହାକୁ ବିବାହ ହେବି ନାହିଁ। ପୂଜା କରିବା, ମାନସିକ କରିବା ଏସବୁ ବାହାନା। ମୁଁ ଜାଣିଥିଲି ଦିନେ ନା ଦିନେ ରଜା ପୁଅ ଓ ମନ୍ତ୍ରୀ ପୁଅ ମୋର ଅନୁସନ୍ଧାନରେ ଆସିବେ। ସେହି ଦିନକୁ ମୁଁ ଅପେକ୍ଷା କରିଥିଲି। ଦୁଇ ସଙ୍ଗାତ କାହାଣୀର ଦ୍ୱିତୀୟ ଭାଗ ଆମେ ଏଇଠି ସମାପ୍ତ କରୁଛୁ। ଏହି କାହାଣୀର ପରବର୍ତ୍ତୀ ଅଧ୍ୟାୟରେ ଆମେ ଜାଣିବା କ'ଣ ନାଗକନ୍ୟାକୁ ମନ୍ତ୍ରୀ ପୁଅ ମୁକୁଳାଇ ପାରିବ, କ'ଣ ନାଗକନ୍ୟା ରଜା ପୁଅକୁ ବିବାହ କରିପାରିବ? ଏସବୁ ପ୍ରଶ୍ନର ଉତ୍ତର ଆମେ ପରବର୍ତ୍ତୀ ଅଧ୍ୟାୟରେ ଜାଣିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ଆମର ଏ ଭିଡ଼ିଓ ଗୋଟିଏ ଲାଇକ୍ କରିବା ସହ ଆପଣମାନଙ୍କ ସାଙ୍ଗସାଥି ମେଳରେ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। ମୁଁ ଜୟରାମ ଦାସ, ଫେର ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓର ସହିତ। ଜୟ ଜଗନ୍ନାଥ।